ପ୍ରୟାଗରାଜରେ ମହାକୁମ୍ଭ ମେଳାକୁ ନେଇ ଉତ୍ସାହ। ବ୍ରହ୍ମପୁରରୁ ଅଯୋଧ୍ୟା ଆଜିଠାରୁ ଗଡ଼ିବ ସ୍ୱତନ୍ତ୍ର ବସ୍। ବସ୍ ସେବାକୁ ଆଜି ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବସ୍ରେ ଯାତ୍ରା କରିପାରିବେ 42 ଜଣ ଯାତ୍ରୀ। ଖୋଲୁଛି ଠକ ଦମ୍ପତି ହଂସିତା ଏବଂ ଅନିଲଙ୍କର ବିପୁଳ ସମ୍ପତ୍ତିର ଭଣ୍ଡାର। ଗ୍ୟାରେଜରେ ଏକରୁ ଆରେକ ବଳି ବିଶାଳପୂର୍ଣ୍ଣ ବିଳାସପୂର୍ଣ୍ଣ car, Porsche, Land Rover, BMW ଭଳି ଦାମୀ କାର। କାରଗୁଡ଼ିକର ଦାମ କୋଟି କୋଟି ଟଙ୍କା। ନଗଦ ଅର୍ଥ ଦେଇ କିଣାଯାଇଛି ଅଧିକାଂଶ କାର। ସାମ୍ନାକୁ ଆସିଲା ଇରାନର ମିସାଇଲ ସିଟି। ମାଟି ତଳେ ପୋତା ହୋଇ ରହିଛି ହଜାର ହଜାର ସଂଖ୍ୟାରେ ମିସାଇଲ। ଇସ୍ରାଏଲ ସହିତ ତିକ୍ତତା ଭିତରେ ମିସାଇଲ ସିଟିର ଭିଡିଓ ଜାରି କଲା IRGC। ଅଣ୍ଡରଗ୍ରାଉଣ୍ଡରେ ରହିଛି ଶକ୍ତିଶାଳୀ ମିସାଇଲ ସହିତ ଅତ୍ୟାଧୁନିକ ଡ୍ରୋନ୍। ଭୁବନେଶ୍ୱର ଜାଗମରାରେ ପଥୋତ୍ସବ। ଶୀତୁଆ ସକାଳରେ ନାଚ ଗୀତ ସହିତ ଭଳିକି ଭଳି କାର୍ଯ୍ୟକ୍ରମ ମଜା ଉଠାଉଛନ୍ତି ରାଜଧାନୀବାସୀ। ବିଏମସି ପକ୍ଷରୁ ଚାଲିଛି କାର୍ଯ୍ୟକ୍ରମ। ସଙ୍ଗମରେ ଶୁଭୁଛି ହର ହର ମହାଦେବ। କାଲିଠାରୁ ଆରମ୍ଭ ହେବ ମହାକୁମ୍ଭ। ଏବେଠାରୁ ସାଧୁସନ୍ତଙ୍କ ଗହଣରେ ଛାଇଗଲାଣି ପ୍ରୟାଗରାଜ। 13ରୁ ଆରମ୍ଭ ହେବ ପ୍ରଥମ ସାହି ସ୍ନାନ। ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା।